ସାରା ବିଶ୍ୱରେ ଏବେ ତାଣ୍ଡବ କରୁଛି ମହାମାରୀ କରୋନା। ଭାରତରେ ଏହାର ପ୍ରଭାବକୁ ନେଇ ସମଗ୍ର ଭାରତକୁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶାରେ କିଭଳି ଏହି ଭାଇରସକୁ ରୋକାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ତାଲାବନ୍ଦକୁ ସମର୍ଥନ ଦେଇଛନ୍ତି। ଏହି ନିୟମକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହି ତାଲାବନ୍ଦ ସମୟରେ କିଭଳି ରହିଛି ଢେଙ୍କାନାଳର ପରିସ୍ଥିତି ଏବଂ କ'ଣ କହୁଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ?
କରୋନା ଭାଇରସକୁ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାକୁ ମହାମାରୀ ଘୋଷଣା କରିଛି ଏବଂ ତନ୍ମଧ୍ୟରେ ଓଡ଼ିଶା ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଏହାକୁ, ଯେହେତୁ ଏହାର କୌଣସି ଔଷଧ ବ୍ୟବସ୍ଥା ନାହିଁ, ସ୍ୱାଭାବିକ ଢଙ୍ଗରେ ଆମକୁ ଭିନ୍ନ ଭିନ୍ନ ଢଙ୍ଗରେ ସତର୍କତା ଏବଂ ସଚେତନତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ତାର ମାଧ୍ୟମ ସ୍ୱରୂପ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ସ୍ୱାଧୀନ ଭାବରେ କାମ କରିବାର ସୁଯୋଗ ଦିଆଯିବା ଉଚିତ। ବିନା କାରଣରେ ବାସ୍ତବ କଥା କହି କାହିଁକି ବାହାରକୁ ଆସୁଛ, କ'ଣ ପାଇଁ ବାହାରକୁ ଆସୁଛ, ସେ ବାବଦରେ ସତ କଥା କହିଲେ ପୋଲିସ ପ୍ରଶାସନ ବି ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ କାରଣ ନଥାଇକିରି ହଠାତ୍ ଗୋଟେ ଅଭ୍ୟାସଗତ ଭାବରେ ହଠାତ୍ ବନ୍ଦ ହେଇଛି ଏବଂ ଏତେ ଦିନ ରହିବା ସମ୍ଭବପର ନୁହେଁ। କିଛି କିଛି ଉତ୍ପାତିଆ ଯୁବକମାନେ ବି ମଧ୍ୟ ବାହାରକୁ ପଳେଇ ହେଉଛି ନମ୍ବର ୱାନ୍। ଆମେରିକା କହିଲା ମୋର ବହୁତ ବୁଦ୍ଧିମାନ, କିନ୍ତୁ ଆଜି ଆମେରିକା, ଚୀନ, ଇଟାଲୀ, ଆଜି ସେମାନଙ୍କର ଅବସ୍ଥା ଆଜି କେଉଁ ସ୍ତରରେ? ଅବଶ୍ୟ ଆଜି ସମସ୍ତଙ୍କର ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଯୋଗୁଁ ଭାରତବର୍ଷ ଭଳି ଏତେ ବିରାଟ ଗଣତନ୍ତ୍ରରେ ଯେତିକି ଆଜି ଆକ୍ରାନ୍ତ ଅଛନ୍ତି, ଆମ ସତର୍କତା ଯୋଗୁଁ କମ୍ ଅଛନ୍ତି। ସେ ଅନୁପାତରେ ବହୁତ ବ୍ୟାପକ ଭାବରେ ବୃଦ୍ଧି ପାଇବା ଉଚିତ ଏବଂ ଅନେକ ମୃତ୍ୟୁବରଣ କରିବା ଉଚିତ। କିନ୍ତୁ ଆଜି ସମସ୍ତଙ୍କର ରାଇଟ୍ ଟାଇମ୍ରେ ରାଇଟ୍ ଆକ୍ସନ୍ ଏବଂ ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ, ପୋଲିସ ପ୍ରଶାସନ, ପ୍ରଜା ପ୍ରଶାସନ ପ୍ରତିନିଧି ସମସ୍ତଙ୍କର ମିଳିତ ସହଯୋଗ ଯୋଗୁଁ ଆଜି ବୋଧହୁଏ ଆମେ ସଫଳତାର ଶୀର୍ଷରେ ପହଞ୍ଚିଲେ। ତାହା ସତ୍ତ୍ୱେ ସଚେତନ ସତର୍କତା ଅତ୍ୟନ୍ତ ଜରୁରୀ।
ଏହି ଭାଇରସର କୌଣସି ଔଷଧ ବା ଟୀକା ବାହାରି ନଥିବା ବେଳେ ସାଧାରଣ ଜ୍ୱର ବା କାଶ ହେଲେ ଲୋକମାନଙ୍କ ମଧ୍ୟରେ ଏକ ଭୟ ଦେଖାଯାଉଛି। କିଛି ଲୋକ ଭୟଭୀତ ହୋଇ ବାରମ୍ବାର ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଆସୁଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ମୁଖ୍ୟ ଡାକ୍ତରଖାନାର ଡାକ୍ତର?
କରୋନା ବର୍ତ୍ତମାନ ଗୋଟେ ମହାମାରୀ ରୂପରେ ହେଇଛି, କିନ୍ତୁ ଲୋକମାନେ ତାକୁ ବହୁତ ସିରିୟସଲି ନେଉଛନ୍ତି, ପ୍ୟାନିକ୍ ହେଇଯାଉଛନ୍ତି। କିନ୍ତୁ ବାରମ୍ବାର ଆମର ସରକାର, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ୟା ଉପରେ ବାରମ୍ବାର ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ତାର ତ କୌଣସି ମେଡ଼ିସିନ ନାହିଁ, କିନ୍ତୁ ପ୍ରତିକାର ଅଛି, ଯେଉଁଟାକି ତାଙ୍କୁ ବାରମ୍ବାର କୁହାଯାଉଛି। ଆଡ଼ମିନିଷ୍ଟ୍ରେସନ୍ କହୁଛି, ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମର ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମାନେ ଆମର ବର୍ତ୍ତମାନ ଘର ଭିତରେ ନିରାପଦ ରହିବାକୁ ପଡ଼ିବ। ଏହା ହେଲେ ଆମେ ତା'ର ଚେନ୍ଟାକୁ ଭାଙ୍ଗିବା। ତେଣୁ ଅଧିକାଂଶ ଲୋକ ଏମାନେ ବି ଭୟ ହେଇକି ମାନେ ଡାକ୍ତରଖାନା ପଳେଇ ଆସୁଛନ୍ତି। ଟିକିଏ ସର୍ଦ୍ଦି କାଶ ହେଲେ ଅନ୍ନେସେସରି ଆସିକି ଏଠି ଗହଳି କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ବୁଝେଇ ଦେଉଛୁ ଯେ ସବୁ ସର୍ଦ୍ଦି କାଶ କରୋନା ନୁହେଁ। ଆମର ଏମିତି ବି ସିଜନାଲ୍ ଚେଞ୍ଜ ହେଉଛି, ସିଜନାଲ୍ ଚେଞ୍ଜ ବି ଥଣ୍ଡା କାଶ ଜ୍ୱର ହୁଏ। କିନ୍ତୁ ଯଦି ତେଣୁ ଆପଣମାନେ କେବଳ ଗୋଟିଏ କଥା, ସରକାରଙ୍କ କଥା ମାନନ୍ତୁ, ଘରେ ରୁହନ୍ତୁ।
ଏହି ମହାମାରୀ ସମୟରେ ଲୋକେ ଘରୁ ବାହାରକୁ ନାହାନ୍ତି। ତେବେ ଦୋକାନ ହାଟ ଓ ଏହି ଲୋକମାନଙ୍କ ସାହାଯ୍ୟରେ ବଞ୍ଚୁଥିବା ଗାଈ, ବଳଦ, ଷଣ୍ଢ ଓ ପଶୁପକ୍ଷୀ ଇତ୍ୟାଦି ଜୀବଜନ୍ତୁମାନଙ୍କ କଥା କିଏ ବା ପଚାରେ? ତେବେ ଢେଙ୍କାନାଳରେ ଏକ ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗ କ୍ଲବର ସଦସ୍ୟମାନେ ବଜାରଘାଟ ଓ ବିଭିନ୍ନ ଜାଗାକୁ ଯାଇ ଏହି ଜୀବଜନ୍ତୁମାନଙ୍କୁ ଖାଦ୍ୟ ପଦାର୍ଥ ଓ ପାଣି ଯୋଗାଉଛନ୍ତି।
ମୋ ନାଁ ସନ୍ଦୀପ ଷଡ଼ଙ୍ଗୀ। ମୁଁ ବଜରଙ୍ଗ କ୍ଲବ ଜଣେ ସଭ୍ୟ, ଢେଙ୍କାନାଳ ବଜରଙ୍ଗ କ୍ଲବର। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ କରୋନା ସଚେତନତା ପାଇଁ ଆମେ ତ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଗାଇଡ଼ଲାଇନ୍ ସବୁଦିନ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି। ଆମେ ସେସବୁ ତ ଘରେ ଅଛେ ଅଲରେଡ଼ି, ସବୁଦିନ ଦେଖୁଥିବା, ଚେଷ୍ଟା କରିବା, ମାନେ ମ୍ୟାକ୍ସିମମ୍ 99% ଚେଷ୍ଟା କରିବା ସେସବୁ ଜିନିଷକୁ ଫଲୋ କରିବା ପାଇଁ। ଏବଂ ଆମେ ତ ବାରମ୍ବାର ହାତ ଧୋଇବା ହ୍ୟାଣ୍ଡ ୱାଶ୍ରେ 20 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଆମକୁ ସବୁଠୁ ବେଶୀ ଜିନିଷ ମାନେ ଇଏ କରିବାର ଅଛି କି ଘରୁ କମ୍ ବାହାରିବା, ଯେତେ ଚେଷ୍ଟା କରିବା ଘରୁ କମ୍ ବାହାରିବା ପାଇଁ। ଆମ ଘରୁ ସମସ୍ତେ ଆମେ ନ ଯାଇ, ଧର ଆମେ ପରିବା ଆଣିବାକୁ ଯାଉଛେ କି ଗ୍ରୋସରୀ ଆଣିବାକୁ ଯାଉଛେ, କିଛି ଏମର୍ଜେନ୍ସି ଜିନିଷ ମେଡ଼ିସିନ ଆଣିବାକୁ ଯାଉଛେ, ଘରୁ ଆମେ ଜଣେ ଯିବା ଏବଂ ପ୍ରପର୍ ମାନେ ଯେଉଁ ୱେରେ ଯେଉଁମାନେ ଯେମିତି ମାସ୍କ ପିନ୍ଧିକି ଯିବା କଥା, ମାନେ ହାତରେ ଗ୍ଲୋଭ୍ସ ପିନ୍ଧିକି ଯିବା କଥା, ସେଇଭଳିଆ ଯିବା। ଏବଂ ଚେଷ୍ଟା କରିବା ଯେ ଯେତେ କମ୍ ଆମେ ମାର୍କେଟ ଯାଇପାରିବା। ଗୋଟେ ଦୁଇଥର ପରିବା ଆଣିବାକୁ ଗଲେ ଯେମିତି 2-3 ଦିନର ପରିବା ଆଣିବା। ଗ୍ରୋସରୀ ତ ଏବେ ସବୁ ହେଇଗଲାଣି ହୋମ୍ ଡେଲିଭରି, ସେଇ ଜିନିଷକୁ ଆମେ ଗ୍ରହଣ କରିବା କି ହୋମ୍ ଡେଲିଭରି ହେଲେ ଆଉ ଆମକୁ ଘରୁ ବାହାରିବାକୁ ପଡ଼ିବନି।
ଏବଂ ତା ସହିତ ଆମେ ଯେତେବେଳେ ବି ମାର୍କେଟ ଯାଉଛେ କି କ'ଣ ଗୋଟେ ଏମର୍ଜେନ୍ସି କାମରେ ଯାଉଛେ, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ଆପାତକାଳୀନ ଡ୍ୟୁଟିରେ ଅଛନ୍ତି, ଯେମିତିକି ପୋଲିସ ଭାଇମାନେ ହେଲେ, ମେଡ଼ିକାଲ ଷ୍ଟାଫ୍ ମାନେ ହେଲେ, ସେମାନଙ୍କ ସାଙ୍ଗରେ ଆମେ ଅଯଥା ଯୁକ୍ତିତର୍କ କରିବା ନାହିଁ। ପୋଲିସ ଭାଇମାନଙ୍କ ସାଙ୍ଗେ ଅଯଥା ଯୁକ୍ତିତର୍କ କରିବାନି, କାରଣ ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଆମର ସେଫ୍ଟି ପାଇଁ ସେମାନେ ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି। ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ଜୀବନ ଅଛି, ସେମାନେ ମଧ୍ୟ ଆସିକି ଆମ ପାଇଁ ଡ୍ୟୁଟି କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଯଥା ସମ୍ଭବ ସାହାଯ୍ୟ କରିବା, ସେମାନଙ୍କୁ ହଇରାଣ କରିବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମକୁ ନେଇକି ଯେଉଁ ଜିନିଷ ଆମକୁ ଗୁଜବ ସବୁ ହେଉଛି ମାନେ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଡରାଇବା ପାଇଁ, ସେଇ ଗୁଜବକୁ ଆମେ ଯେହେତୁ ଜଣେ ମାନେ ଆମେ ସବୁ ପାଠଶାଠ ପଢ଼ିଛେ, ଆମ ୟୁଥ୍ ମାନେ ସେଇମାନେ ହିଁ ସବୁଠୁ ଅଧିକା ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତେଣୁ ସେଇ ଜିନିଷକୁ ଆମେ ହିଁ ବ୍ଲକ୍ କରିବା ଉଚିତ। ସେଇ ଜିନିଷକୁ ଯେତେବେଳେ ଆମେ ଦେଖିବା କି କୌଣସି ଗୋଟେ ଗୁଜବ ଆସୁଛି, ଆମଠି ହିଁ ସେଇ ଚେନ୍ ଭାଙ୍ଗିବା ଦରକାର। ଏବଂ ଆମେ ସଚେତନ ହେବା ଦ୍ୱାରା ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଦେଶକୁ ଆମେ କୋଭିଡ଼-19 ଭଳିଆ ଯେତେ ଏତେ ମହାମାରୀକୁ ଆମେ ବଞ୍ଚେଇ ପାରିବା ଲୋକଙ୍କୁ। ମାନେ ହସ୍ପିଟାଲରେ ଯେଉଁମାନେ ସୁଇପର୍ସ ହେଲେ, ଡକ୍ଟର୍ସ ହେଲେ, ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ହେଲେ, ସମସ୍ତଙ୍କୁ ଆମେ ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଫ୍ରିରେ। ତା ସହିତ ଆମେ ହ୍ୟାଣ୍ଡ ସାନିଟାଇଜର୍ ମଧ୍ୟ ଘରେ ବନାଉଛୁ, ଏବେ କାଲିଠୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରିବୁ। ଏବଂ ତା ସହିତ ଆମର କଙ୍କଡ଼ାହାଡ଼ ସଦର ବ୍ଲକ, କଙ୍କଡ଼ାହାଡ଼, ବାଲିଆମ୍ବା ଆଉ ବନମାଳୀ ପ୍ରସାଦ ମ୍ୟୁନିସିପାଲିଟି, ଏସବୁ ଜାଗାରେ ଆମେ ଯେଉଁମାନେ ମାସ୍କ କିଣିବା ଅବସ୍ଥାରେ ନାହାନ୍ତି, ଯେଉଁ ଗରିବ ଗୁରୁବା ଲୋକମାନେ, ସେମାନଙ୍କୁ ଫ୍ରିରେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରାହେବ। ତା ସହିତ ପରଦିନଠୁ ଆମେ ମାର୍କେଟରେ ଗୋଟେ ଫ୍ରି ମାସ୍କ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଖୋଲିବୁ, ଯେଉଁଠିକି ପ୍ରତ୍ୟେକ ସକାଳ 9ଟାରୁ 9:30 ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସ ରଖିବା ସହିତ ସେଠି ଆମେ ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯେତିକି ହେଇପାରିଲା ଅଧଘଣ୍ଟା ଭିତରେ ସେତିକି ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଉ ଆମେ ହ୍ୟାଣ୍ଡ ସାନିଟାଇଜର୍ ମଧ୍ୟ ସେଠି ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମକୁ ସେ ଜିନିଷରେ ସହଯୋଗ କରିବାକୁ ଅନୁରୋଧ। ଏବଂ ଆମେ ରିସେଣ୍ଟଲି କାଲି ଆମକୁ ଜ୍ଞାନ ଭାଇ, ଆମକୁ ଜଣେ ଜ୍ଞାନରଞ୍ଜନ ମହାନ୍ତି, ଆମର ଜଣେ ସମାଜସେବୀ, ସେ ଆମକୁ ଖବର ଦେଇଥିଲେ କି ଏମିତି ବଳଦିଆ ବନ୍ଧର ପାଇକ ଦହିକର ଗାଁରେ କିଛି ଭିନ୍ନକ୍ଷମ କଳାକାର ଅଛନ୍ତି, ଯେଉଁମାନେ କି ଯେହେତୁ ନିଜର କଳା ପ୍ରଦର୍ଶନ କରିପାରୁନାହାନ୍ତି, ସେମାନଙ୍କର ରୋଜଗାର କିଛି ନାହିଁ, ସେମାନେ ବର୍ତ୍ତମାନ କିଛି ଖାଇବାକୁ ବି ମଧ୍ୟ ପାଉନାହାନ୍ତି। ତେଣୁ ଆମେ ତତ୍କ୍ଷଣାତ୍ ଆମର ଯେତିକି ଯଥାସମ୍ଭବ ସାହାଯ୍ୟ, ଗ୍ରୋସରୀ ଜିନିଷ, ଭାତ, ଡାଲି, ଚାଉଳ ନେଇ ତାଙ୍କ ପାଖେ ପହଞ୍ଚିଥିଲୁ, ତାଙ୍କୁ ମଧ୍ୟ ସହଯୋଗ କରିଥିଲୁ। ଏବଂ ଆମେ ଗୋଟେ ସବୁଠୁ ଭଲ ଜିନିଷ ଆମ ବଜରଙ୍ଗ କ୍ଲବ୍ ତରଫରୁ କରାହେଇଛି, ଆମର ନିଜସ୍ୱ ପାଣି ଟାଙ୍କି ମାର୍କେଟ ଜାଗାରେ 5-6ଟି ଅଛି, ଯେଉଁ ପାଣି ଟାଙ୍କି ଗୁଡ଼ିକ ଜାଗାରେ ଆମେ ପୋଷ୍ଟର ବ୍ୟାନର ମାରିକି ସଚେତନ କରେଇଛୁ କି ଏବେ ଆପଣ ବାରମ୍ବାର ହାତ ଧୁଅନ୍ତୁ ଏବଂ କରୋନା ଭଳି ମହାମାରୀରୁ ରକ୍ଷା ପାଆନ୍ତୁ। ସେଠାରେ ଆମେ ହ୍ୟାଣ୍ଡ ୱାଶ୍ ଏବଂ ସାବୁନର ବ୍ୟବସ୍ଥା କରିଛୁ, ଯେଉଁଠିକି ଲୋକମାନେ ଯାଇକି ହାତ ଧୋଇକି ମଧ୍ୟ ସେଇଟା ଭଲ ଫଳପ୍ରଦ ହେଉଛି ବୋଲି ଆମର ଆଶା। ଏବଂ ଆମେ ମଧ୍ୟ ସବୁ ଲୋକଙ୍କୁ ଅନୁରୋଧ କରିବୁ, ଯେଉଁ ଯାହା ଘର ବାହାର ପଟେ ଏକ ଟ୍ୟାପ୍ ଅଛି, ସେଇଠି ହ୍ୟାଣ୍ଡ ୱାଶ୍ ରଖନ୍ତୁ, ସେଇଠି କିଛି ସଚେତନମୂଳକ ପୋଷ୍ଟର ମାରନ୍ତୁ କି ହାତ ଲୋକ ଧୁଅନ୍ତୁ। ଏବଂ ଗାଈ ଗୋରୁ କୁକୁର ଯେଉଁମାନେ ବି ବାହାରେ ବୁଲୁଛନ୍ତି, ଯାହାର କେହି ନାହାନ୍ତି, ଯେଉଁମାନେ ଆମ ଉପରେ ଡିପେଣ୍ଡାଣ୍ଟ, ସେମାନଙ୍କୁ କିଛି ମାତ୍ରାରେ ଖାଇବାକୁ ଦିଅନ୍ତୁ, ସେମାନେ ମଧ୍ୟ ବଞ୍ଚି ରହିବା ଦରକାର ଆମ ସହିତ।
ଏହି କରୋନାର ତାଣ୍ଡବରେ ସମସ୍ତେ ଭୟଭୀତ। ତେବେ ଏହି ମହାମାରୀ ସମୟରେ ସମସ୍ତେ ନିଜ ନିଜର ଗୃହରେ ସୁରକ୍ଷିତ ରହୁଥିଲା ବେଳେ ଖାଦ୍ୟ ନ ପାଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଭିକ୍ଷାବୃତ୍ତି କରୁଥିବା ଲୋକ ଓ ଦାଦନ ଖଟୁଥିବା ଲୋକେ। ତେବେ ଏହି ଭୋକିଲା ପେଟର ଆହାର ଗଣ୍ଡେ ଦେବା ପାଇଁ ଏବଂ ଅସହାୟ ଲୋକମାନଙ୍କ ଆଶା ବାଡ଼ି ଏହି ସାହାଯ୍ୟର ହାତ ବଢ଼ାଇଛନ୍ତି ଢେଙ୍କାନାଳ ଜିଲ୍ଲାର ସମାଜସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍। ଦିନକୁ ଦୁଇ ମୁଠା ଖାଇବା ପାଇଁ ପାଉନଥିବା ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହା ସହିତ ଯେଉଁମାନେ ଦିନରାତି ପରିଶ୍ରମ କରି ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯଥା ପୁଲିସ, ଡାକ୍ତରମାନଙ୍କୁ ଚାହା ଏବଂ ବିସ୍କୁଟ ଦେଉଛନ୍ତି।
ନମସ୍କାର, ମୁଁ ଷ୍ଟାଲିନ ମହାନ୍ତି, ହେଲ୍ପିଂ ହ୍ୟାଣ୍ଡସ୍ S2ର ଜଣେ ସଦସ୍ୟ। ମହାମାରୀ କରୋନା ଯେଉଁ ଭଳିଆ ବିଶ୍ୱରେ, ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମର ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଲୋକଙ୍କୁ ବାର ବାର ଆହ୍ୱାନ କରୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ତାଙ୍କର ପ୍ରୋବ୍ଲେମକୁ ବି ଆଖି ଆଗରେ ଦୃଷ୍ଟିରେ ରଖି ସେ କିଛିଟା ଟାଇମ୍ ବି ଲୋକଙ୍କୁ ପ୍ରୋଭାଇଡ଼ କରିଛନ୍ତି, ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 6ଟା। ଫିର୍ ବି ଗୋଟେ ଦୁଃଖର ବିଷୟ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ତାପରେ ବି ଲୋକମାନେ ଆୱାର ନ ହେଇ ନିଜ ସୁରକ୍ଷା ପ୍ରତି ଗୁରୁତ୍ୱ ନ ଦେଇ ସେମାନେ ବାରମ୍ବାର ବାରମ୍ବାର ଆମେ ଦେଖିବାକୁ ପାଉଛୁ ବାହାରେ ବୁଲୁଛନ୍ତି। ତ ଆମେ ସେଇ ବ୍ୟକ୍ତିମାନଙ୍କୁ ଆମ ତରଫରୁ ଏତିକି ଅନୁରୋଧ, ଆପଣମାନେ ନିଜ ସୁରକ୍ଷା ପ୍ରତି ଟିକେ ସଜାଗ ରୁହନ୍ତୁ ଏବଂ ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମେସେଜକୁ ଟିକେ ଗୁରୁତ୍ୱ ଦେଇ ନିଜ ପ୍ରତି ସୁରକ୍ଷା ଦେବା ସହ ସାରା ଦେଶକୁ ସଚେତନ କରାନ୍ତୁ। ଆମ ହେଲ୍ପିଂ ହ୍ୟାଣ୍ଡସ୍ S2 ତ ସଦା ସର୍ବଦା ଲୋକଙ୍କ ପ୍ରତି କିଛି କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତ ଆମେ ଯେହେତୁ ସମସ୍ତେ ୟୁଥ୍ ଅଛୁ, ତ ଆମ ସୋସାଇଟି ପାଇଁ ଆମର ୟୁଥ୍ ମାନଙ୍କର ବି କିଛିଟା ରେସ୍ପନ୍ସିବିଲିଟି ବନୁଛି କି ଆମେ ଆମର ଗୋଟେ ଛୋଟ ପ୍ରୟାସ ଆମେ ଆରମ୍ଭ କରିଥିଲୁ କି ଏଇ ବର୍ତ୍ତମାନ ସମୟରେ କୌଣସି ଗରିବ ଏବଂ ଅସହାୟ ଭୋକିଲା ନ ରୁହନ୍ତୁ। ତ ଆମ ଟିମ୍ ସଦା ସର୍ବଦା ସେଇମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟିତ ଏବଂ ଆମେ ଯାହା ପାଇଁ ଆଜି ଘରେ ସୁରକ୍ଷିତ ରହିପାରୁଛୁ, ଯଥା ପୋଲିସ ଏବଂ ଡକ୍ଟର୍ସ ମାନେ, ଯେଉଁମାନେ ବର୍ତ୍ତମାନ ଆମ ପାଇଁ ଦେବଦୂତ ସାଜି ନିଜ ଜୀବନକୁ ଖାତିର ନ କରି ଆସିକି ଆମ ସୁରକ୍ଷା ପ୍ରତି ସଦା ସର୍ବଦା ସବୁବେଳେ ବାହାରେ ରହୁଛନ୍ତି। ତ ଆମେ ବି ତାଙ୍କ ପାଇଁ ବି ଆମେ ଛୋଟ ପ୍ରୟାସ ବି ଆରମ୍ଭ କରିଛୁ ଯେ ତାଙ୍କ ପାଇଁ ଆମ ତରଫରୁ କିଛି ଚା ଏବଂ ସ୍ନାକ୍ସର ବ୍ୟବସ୍ଥା ଆମେ ଜାରି ରହିଛି। ଯଦି ଆମେ ଚାହୁଁଛୁ, ଯଦି ତାଙ୍କ ପାଇଁ ବି ଆମେ କିଛିଟା କରିପାରିବୁ, ତ ନିଜକୁ ବି ଧନ୍ୟ ମନେ କରିବୁ।